ସହିତ ସମ୍ପର୍କ ଅଛି ଏଇଭଳିଆ, ତୁ କିଛି କରିପାରିବୁନି। ଯେପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ସେ ଅନୈତିକ ସମ୍ବନ୍ଧ କାରଣରୁ ଛୁଆଟେ ମଧ୍ୟ ହେଇସାରିଲାଣି ସାର୍। ସେ ସ୍ୱାମୀଙ୍କର ଦରମାକୁ ମଧ୍ୟ ଉପଭୋଗ କରୁଛନ୍ତି ସାର୍। ଇଏ ଖରାପଟା, ସିଏ ମୋର ସ୍ତ୍ରୀ ହେଇକି ରହିଛନ୍ତି ଆଉ ମତେ କହୁଛନ୍ତି ଯେ କିନ୍ତୁ ତାକୁ ସେ ବାହା ହେଇପାରିବେନି ସାର୍, କାରଣ ସେମାନେ ପେନସନଟା ବନ୍ଦ ହେଇଯିବ ଆଉ ସେମାନେ ବାହା ହିଁ ହେଇପାରିବେନି। କ'ଣ ମୁଁ ଜାଣିନି, କିନ୍ତୁ ଲିଗାଲି ତ ବାହା ହେଇନାହାନ୍ତି। ଜଣ ଗୋଟିଏ ଜାଗାରେ ବେଶୀ ଦିନ ଧରିକି ରହିବା କାରଣରୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଟିଚର ଅଛି ମୁଁ, ନିଜ ଯାହା ମତେ ସମ୍ବଳ ଆସିଲା ଯେତିକି ଆଡଜଷ୍ଟ କରିକି ବାପା ଘରେ ରହୁଛି ସେ, କାରଣ ତାର କେହି ନାହିଁ, ସମସ୍ତ ଇଏରେ ରହୁଛନ୍ତି। ତାକୁ ପ୍ରଥମେ ନ୍ୟାୟ ମିଳୁ। ମୁଁ ତାଙ୍କୁ ସାର୍ ବିଶ୍ୱାସ କରିବେନି, ମୁଁ କହିଲିଣି ତାଙ୍କୁ ଟ୍ରାନ୍ସଫର କରାଯାଉ, ସାମାନ୍ୟ ଗୋଟେ ଟ୍ରାନ୍ସଫର ଡେପୁଟେସନ ଗୋଟେ ହେଇପାରୁନି। ସମ୍ପର୍କ ଅଛି ଏଇଭଳିଆ, ତୁ କିଛି କରିପାରିବୁନି, ଯେହେତୁ ମୋ ସହିତ ତାର ସମ୍ପର୍କ ଅଛି, ତୁମର କିଛି କରିପାରିବୁନି। ସିଏ ମନା କରିଦେବ ନାଇଁ, ତୁମର କିଛି କରିପାରିବୁନି, ତୁମର କିଛି କରିପାରିବୁନି। ଆଉ ସତ ସତ ମୁଁ ତାଙ୍କର ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇପାରୁନି। ଅଭିଯୋଗ କରି ଆସୁଛି। ମୁଁ ଯେତେବେଳେ 2020 ମସିହାରେ ମୁଁ ଜାଣିବାକୁ ପାଇଲି, 20 ମସିହାରେ ସେ ମୋତେ ଧମକ ଦେବାକୁ ଆସିଥିଲେ, ମୋର ନାହିଁ, ସିଏ ମନା, ମୁଁ କହିଦେବି ତାର କିଛି ନାହିଁ, ତୁ କିଛି କରିପାରିବୁନି।